ରାୟଗଡ଼ା କନ୍ଧମାଳ ଜିଲ୍ଲା ସୀମାନ୍ତରେ ମାଓବାଦୀଙ୍କ ପୋଷ୍ଟର। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁଙ୍ଗର ପଞ୍ଚାୟତରେ 21 ଜଣଙ୍କୁ ପୋଲିସ ଗିରଫଦାରୀକୁ ନେଇ ମାଓବାଦୀ ପୋଷ୍ଟର ଏବଂ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି। ସେଥିରେ ଜିଲ୍ଲାର ବରିଷ୍ଠ ବିଜେଡି ନେତାମାନଙ୍କୁ ବି ଟାର୍ଗେଟ କରାଯାଇଛି। ରାମନାକୁପୁଲି ଛକ ନିକଟରେ ଏହି ବ୍ୟାନର ଲଗାଯାଇଛି। ଗିରଫ ଆଦିବାସୀଙ୍କୁ ବିନା ସର୍ତ୍ତରେ ଖଲାସ ନ କଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦିଆଯାଇଛି। ତେବେ ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କେତେବେଳେ ଏହି ବ୍ୟାନର ପୋଷ୍ଟର ସାମ୍ନାକୁ ଆସିଥିଲା?
ଦେଖନ୍ତୁ, ମାଓବାଦୀ ମାନେ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ରଣକୁପୁଲି ଯୋଉ ଛକ ଅଛି, ସେ ନିକଟରେ ଗୋଟେ ବ୍ୟାନର ମାରିଛନ୍ତି, ଯୋଉ ବ୍ୟାନରରେ ସିଧାସଳଖ ଭାବେ ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସ, ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଏନ୍ ଭାସ୍କର ରାଓ ଏବଂ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଟାର୍ଗେଟ କରିଛନ୍ତି। ସେମାନେ ନାଁ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ବିଗତ ଦିନରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ସୁଙ୍ଗର ପଞ୍ଚାୟତର 6 ଗୋଟି ଗାଁର 21 ଜଣଙ୍କୁ ପୁଲିସ ଗିରଫ କରିଛି। ସେଠାରେ ଦୁଇ ଗୋଟି ମାଳି ପାହାଡ ଅଛି, ବକ୍ସାଇଟ୍ ମାଇନ୍ସ ଅଛି, ଯୋଉଠି ସିଜୁମାଳି, କୁଟୁମାଳି, ଏଇ ଦୁଇ ମାଳି ପାହାଡରୁ ବକ୍ସାଇଟ୍ ଖନନ ଆଗାମୀ ଦିନରେ କରାଯିବ ଏବଂ ସେଥିପାଇଁ ଯୋଉ ଭିତ୍ତିଭୂମି ତିଆରି ହଉଥିଲା, ସେଇ ଭିତ୍ତିଭୂମିକୁ ଗ୍ରାମବାସୀ ବିରୋଧ କରିଥିଲେ। ଏଇ ବିରୋଧକୁ ଆଧାର କରି ରାୟଗଡ଼ା ଜିଲ୍ଲା ପୁଲିସ 21 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଥିଲେ। ତା ଭିତରେ ନାବାଳିକ ବି ଅଛନ୍ତି। ଏଇ ଯୋଉ ଘଟଣା ହେଇଥିଲା, ଯୋଉ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ପୁଲିସ ଗ୍ରହଣ କରିଛି, ଏହା ପଛରେ ରାଜନୈତିକ ଷଡଯନ୍ତ୍ର ରହିଛି ଏବଂ ଶାସକ ଦଳର ଏଇ ତିନି ଜଣ ଏଥିପାଇଁ ଦାୟୀ ରହିଥିବା ସେମାନେ ଉଲ୍ଲେଖ କରି ଏଇ ବ୍ୟାନର ମାରିଛନ୍ତି। ନିଶ୍ଚିତ ଭାବରେ ଏହା ଚିନ୍ତାଜନକ ବିଷୟ। ଦୀର୍ଘ ଦିନର ନିରବତା ପରେ ନକ୍ସଲମାନେ ପୁଣି ରାୟଗଡ଼ା ଜିଲ୍ଲାରେ ସକ୍ରିୟ ହୋଇଛନ୍ତି।
ଧନ୍ୟବାଦ ଅମୂଲ୍ୟ ଅଧିକ ସୂଚନା ପାଇଁ।